ଖାଲି ଜମା ଲୋ ହେଣା ବି ଖାଇଛି ଲୋ ହେଟି ବି।
ହଁ, ଇସ୍।
ସେ ଗଲା କୁଆଡେ? ତାକୁ ମାରି।
ରାତି ସାରା ସେ ତାର ବୁଇଛି। ଆଉ ହେଟି ଦେଖ, ହେଟି ବି ନେଇକି ପୁରେଇଛି। ଆଜି ମୋ ବେଳ ଖରାପ, ଆଜି ମୋ ବେଳ ଖରାପ ଦେଖ।
କଷ୍ଟ ମାଛ ଧରିକି ଆଣି।
ଜମାରୁ ତିନିଟା ମାଛ ପଡୁଛି, ଆଉ ତାକୁ କେମିତି ଖାଇବୁ ସେ?
ଘର ସାରା।
ସୁଧୁ ମାଛ ଟିକେ ହାତ ମାରି ନାହିଁ।
ସେ ଆଜି ମାରିଦେବ ଆମକୁ।
ମୁଁ ବି ଖାଇନି, ମୁଁ ତିନି ଚାରିଟା ଖାଇଛି।
ଖାଇଲା ବେଳେ ଟିକେ ହାତ ମାରିକି ଖାଇ ଦେଇଥାନ୍ତି ଟିକେ ନାକୁ।
ଆଁ?
ଖାଇଲା ବେଳେ ଟିକେ ଖାଇଥାନ୍ତୁ କି?
ଉଠେଇକି ରଖିବୁ, ସେଗୁଡ଼ା ଖାଇ ହବ ଆଉ? ସେ ଛୁଞ୍ଚୁତ୍ରା ରାତି ସାରା ଖାଇକି ଘରର ଅବସ୍ଥା ଦେଖିପାରୁଛୁ ନା କଣ କରୁଛି? ଆଉ ରଖି ହବ ନା? ଆଜି ବେଳ ଖରାପ।
ଟିକେ ଗୋଟେ ବଡ କୋଉଟେ
ଦେଖିବା ଆମେ।
ବଡ କୋଉଟା ଆଣିଥିଲା।
ଆଜି ବେଳା ଖରାପ।
ଆଉ ଦେଖ।
ମାନେ ବି ପଡ଼ିଛି ଏତିକି, ଏତିକି ବାହାରିଲା।
ସେ ତାଟିଆଟା ଆଣି ଜାଣିବନି, ତାଟିଆଟା ନେଇକି ଆ, ତାଟିଆଟା ନେଇକି ଆ।
ଏଇଟା କଣ ସେଇଟା ରଖିବୁ ନା?
ସେଇଟା ରଖିଦେଇଥିବା ଆଉ ସେ ସବୁ ଖୁପୁଡ଼ା ହବ, ଆଉ ଖାଇବା କିଏ ଆଉ?
ଆଉ ଏତିକି ବଞ୍ଚିଲା ଅଛି।
ଆଣ, ବଞ୍ଚିଲା କିଛି ନୁହଁ, ତୁ ଆଣ ସେ ତାଟିଆଟା ଆଣ, ତାଟିଆଟା ଆଣ।
ଡ୍ରେସିଂ ଟେବୁଲ ଭିତରେ ବି ଗନ୍ଧଉଛି।
ଉଠ ଉଠ, ମୁଁ ସେ ଘରଟାକୁ କଣ କରିବି, ମତେ ବୁଦ୍ଧି ବାଟ କିଛି ଦେଖା ହଉନି। ଆଜି ଆମ ବେଳ ଖରାପ ପଡିବ।
ସୁଧୁ ଚାରିଟା ମାଛ ଅଛି ଟୋଟାଲ, କିଏ ଖାଇବ?
ସେଇ ଗୋଟେ।
ତା ହାଡ଼ ଖାଇ ଦେଇଛି।
ସେଣେ ପୁରା ମାଳ କରିଦେଇଛି।
ସେଦିନ ଘରକୁ ସଜାଡ଼ିଥିଲେ, ଏ ମୂଷା କାହିଁକି ଆସୁଛନ୍ତି କେଜାଣି।
ଆଉ ଅଛି ନା ଭିତରେ ଗୋଟେ ଡ୍ରେସିଂ ଟେବୁଲ ଭିତରେ ଆହୁରି ଗୋଟେ, ଆହୁରି ଗୋଟେ, ଆହୁରି ଗୋଟେ।
କୋଉଠି? ର ର ର ର ର।
ଏତିକି ବାହାରିଲା ପୁଣି।
ରହ ଟିକେ ରହ।
ସବୁରୁ ଟିକେ ଟିକେ ଚୁଚୁମିଛି।
ଆହୁରି କୋଉଠି ପକେଇଦିଅ।
ଜାଣିଲୁ ନା ବାବୁ, ତା ମନ ଇଚ୍ଛା ସେ ଯୋଉଠି ପାରେ ସେଠିକି ସେ ନେଇଯାଏ।
ଆଜି ବାପା ଖାଇଯିବେ କାହାକୁ ଗୋଟେ।
ମୁଁ କଣ କରିବି କଣ?
ସେଦିନ ରାତି ସାରା ଚଲେଇଥିବ ଏତେ ସମୟ ପର୍ଯ୍ୟନ୍ତ।
ସାରା ଚଲେଇଛି ତା କାମ।
କଣ ନେଇଗଲା ତ? ଆଉ ଏତିକି ମାଛ ଅଛି, ହଁ, ଏତିକି ମାଛ ଅଛି।
ଆଉ ଜମା ତିନି ଚାରିଟା।
ଏକ, ଦୁଇ, ତିନି, ଚାରି, ଏକ, ଦୁଇ, ତିନି, ଚାରି, ହଁ, ଚାରିଟା ଅଛି।
ଯାଉଛି ଏଇନା ଲିପିମି। ଆଇଁଷ ଘର ସାରା ହେଇଛି, ଘରଟାକୁ ଏଇନା ଲିପିମି, ଛୁଞ୍ଚ ମାରିମି।
ସେ ପୁରା ସେ ଡ୍ରେସିଂ ଟେବୁଲ ଭିତରେ ଗଳେଇ ଦେଇଛି। ଆଣା କିଛି ଗଳେଇଛି?
ନା ନା।
ନା ନା, ସିଆଡ଼କୁ ନେଇନି।
ଏଣେ ନେଇନି, ଏଣେ ତ ସଫା ଜାଗା ଏଣେ ଆସିବି।
ଆଗେ ହେଇଯିମି।
ପାଗଳ ମାଗଳ ହେଇଯାଇଛୁ କି?
ମାଡ଼ ଖାଇବା ଡରର ପାଗଳ ହେଇଗଲି, କଣ କରିବି? ଆଜି ଆସିନେ ମୋ ପିଠିରେ ଆଜି ଗଡ଼ିଆ ଖୋଳା ହବ।
ଗଡ଼ିଆ ଦିନ ଖୋଳା ହେବା ଚାହୁଁଛୁ, ଗୋଟେ ବଡ ମାଛ ନିଏ।
ବଡ ମାଛ ନେଇ ଆସିନେ କଣ ଭାବୁଛୁ?
କଣ?
ଛାଡ଼ିଦେବେ ମତେ ତୁ ଭାବୁଛୁ?
ଆଉ କଣ?
ଜମାରୁ ଛାଡ଼ିବେନି ସାଙ୍ଗମାନେ। କହିମି ପରେ, ମୁଁ ଆଗେ ଏଗୁଡ଼ା ଲିପା ଲିପି ସାରେ। କଣ କହିମି, ମୋ ବେଳ ତ ଖରାପ, ମୋ ବେଳ ଖରାପ ପଡ଼ିଛି ସାଙ୍ଗମାନେ। ଘାଣ୍ଟି ପିଟି ହେଇକି ସବୁଆଡ଼ୁ ମୁଁ ଅସୁବିଧାରେ ପଡ଼ୁଛି। ସକାଳୁ ଉଠିକି ଏମିତିଆ ଜିନିଷ ଦେଖିନି। ଆପଣମାନେ ତ ଭିଡ଼ିଓ ଦେଖିକି ଜାଣିପାରୁଥିବେ, ମାଛ ଗୁଡ଼ା ଘର ସାରା ସବୁ ପଡ଼ିଛି। ଯାହା ହଉ, ସେଗୁଡ଼ା ସବୁ ଉଠେଇକି ଆଇଁଷ ଘର ସାରା ନ ନିପିନେ ହବନି ତ। ସବୁ ଲିପା ଲିପି କରୁଛି, ଲିପି ସାରେ ତାପରେ ଆପଣମାନଙ୍କୁ କହିବେ କଣ ହେଇଛି।
ସେ ମୂଷାଟା ଆମେ ଦେଖିଥିଲେ ନା, ଏଇଠି ଦୌଡୁଥିଲା।
ସେଇ କୋଉଠି ଉପରେ ରହିଯାଉଛି।
ତା ଗୋଡ ଚୁଆଁ ଚୁଆଁ।
ଉପରେ ଚଢିକି ସେଇଆଡ଼େ ରହିଯାଉଛି।
ଏଇଠି ଯୋଉ ରଖିନାହୁଁ ଏଇଠି, ସେଇଠି ବୋଧେ ରହିଯାଉଛି।
ହଁ ବା।
ହଁ, ସେଇଆଡ଼େ କୋଉଠି ଗୋଟେ ଲୁଚିକି ରହୁଛି। ସେ କିନ୍ତୁ ତଳେ ରହୁନାହିଁ। ତଳେ ତୁ ତା ଗାତ ଭାଙ୍ଗି ଦେଇଛୁ ନା, ଏଇଠି ସେ ତଳେ ରହୁନି।
କାଲି ତାକୁ କହୁଥିଲେ ବିଷ ଦେଇଦେବେ ବୋଲି ତ ବାପା କହୁଥିଲେ। ମୁଁ ମନା କଲି, ମୁଁ ନା ବିଷ ଦିଅନି, କାହିଁକି ବିଷ ଦେଇ ଗୋଟେ ଜୀବ ହତ୍ୟା କରିବ, ମାରନି ତ। କାଲି କହୁଥିଲେ, ମୁଁ ମନା କଲି। ଆଉ ମୁଁ ଜାଣିଥିଲି ନା ତା ପାଇଁ ମୋ ଉପରେ ବି ଆଜି ବସିବ ମୋ ପିଠି ଉପରେ। ଆସିନା ଆଜି ମୋ ବେଳ ଖରାପ। ଯେତିକି ପିଟୁଥିଲେ ତିନି ଡବଲ ପିଟିଲେ, ତିନି ଡବଲ।
ତୁ କୁଆଡ଼େ ଲୁଚି ଯିବୁ, ଆମେ କହିବୁନି।
କୋଉଠି ଯାଇକି ଲୁଚିବି ବାବୁ? ମୁଁ ତୁ ଜାଣିଛୁ ଆଜି ମୋର ଅବସ୍ଥାଟା କଣ ହବ, ଲୁଚିବି କୋଉଠି?
ତୁ ନୁହେଁ ପଳେଇବୁ ଏଇ ଯୋଉ କଣ ତ କେନ୍ଦ୍ରାପଡ଼ା ପଳେଇବୁ।
କୁଆଡେ ପଳେଇବି? ଯୋଉଠିକି ବି ଯାଏ ମୁଁ ଏ ଘରକୁ ଆସିବି ନା ଆସିବି ନା? ଏ ଘର ଛଡା ମୋର ଆଉ କୋଉଠି ଜାଗା ଅଛି? ଯୋଉଠିକି ଯାଏ ଏଇଠି ଆସିବି, ଏଇଠି ଆସିଲେ ମାଡ଼ଟି ଖାଇବି, ମାଡ଼ ନ ଖାଇଲେ ଯାଏ ଯୋଉଠିକି ମୁଁ ଯାଏ।
ଦେଉସାହି ପଳେଇ ଦେଉସାହି।
ଦେଉରସାହି ଯାଏ, ସେ କେନ୍ଦ୍ରାପଡ଼ା ଯାଏ, ଭଦ୍ରକ ପଳେଇ ଯାଏ, ଯୋଉଠିକି ଯାଏ ମୁଁ ବୁଲିକି ମୋ ଠିକଣା ଏଇଟା। ମୁଁ ଆଉ କୁଆଡେ ଯାଇପାରିବିନି। ଆସିଲା ପରେ ହବ ନା ହବ?
ପଳା କୁଆଡେ ଲୁଚି ଯାନା, ମୁଁ କହୁଛି ଗୋଟେ।
କୋଉଠି ଲୁଚିମି, କଣ କରିବି, ମୁଁ କିଛି ଭାବି ପାରୁନି।
ଦେଉସାହି ଆଡେ ପଳା ତୁ। ଦେଉସାହି ଆଡେ ପଳା।
କିଛି ଭାବି ପାରୁନି।
ନହେଲେ ଆମେ ଦିଦି ଘରକୁ ପଳା, ଦିଦି ଘରକୁ, ଦିଦି ଘରକୁ ପଳା, ଟିଫିନ ଦିଦି ଘରକୁ। ତୁ ଘରେ ଖାଇକି ରହିବୁ ତାପରେ ନହେଲେ।
ଆଜି କିନ୍ତୁ ହବ।
ଆଜି ହବ ପା, ମୁଁ ଜାଣିଛି ପା। ମୁଁ ଆଉ ମୋ ଉପରେ ଆଉ କେତେବେଳେ ହଉନି, ଆଉ ଆଜି ହବ।
ସେ ବାପା କଣ ଚୁପା କରୁଛନ୍ତି।
ମୋ ଉପରେ ଆଉ କେତେବେଳେ ହଉନାହିଁ ଲୋ ବାବା।
ତୁ ଗୋଟେ ରଖିବା କଥା, ଉପରେ ରଖିଦେଇଥାନ୍ତୁ।
ଟୋଟାଲ ମନେ ହିଁ ନାହିଁ।
ମନେ ନାହିଁ ବାପା।
ମୋର ଏକର ଭୁଲା ମନ, ଦୁନିଆ ଟେନସନ ମୋ ମୁଣ୍ଡର। ମୋ ଜାଗାରେ ଆସି ରହିକି ଯିଏ ଦେଖିବ ସିଏ ଜାଣିବ। ଖାଲି କହିଦେନେ ଲେଖିଦେନେ ହେଲାନି, ମୋ ଜାଗାରେ ରହିକି ଦେଖ। ଗୋଟେ ପୁରୁଷ ଯୋଉଠି ଗୋଟେ ପରିବାରର ବୁଝ ମୁଣ୍ଡେଇବା କଥା, ଗୋଟେ ସ୍ତ୍ରୀ ଲୋକ ସେ ବୁଝ ମୁଣ୍ଡଉଛି। ପୁରୁଷ ଯଦି ଗୋଟେ ଖାଲି ବୁଲିବ, ସ୍ତ୍ରୀ ବୁଝ ମୁଣ୍ଡେଇବ, ତା ମୁଣ୍ଡରେ କେତେ ଟେନସନ। ପରିବାରଟା ସମ୍ଭାଳିବା କିଛି କମ କଷ୍ଟକର ନୁହଁ। ପୁରୁଷ ସମ୍ଭାଳିତେ ଯୋଉଠି ଡରୁଛନ୍ତି, ଗୋଟେ ସ୍ତ୍ରୀ ଲୋକ ସମ୍ଭାଳିବା ସେଇଟା କିଛି କମ ନୁହଁ। ମୋ ମୁଣ୍ଡରେ କେତେ ଟେନସନ କଣ ସେଇଟା ମୁଁ ଜାଣିଛି।
ସବୁ ଖାଇଦେଇଛି, ଜମାରୁ ତିନିଟା ପଡିଛି।
ନା ଆଉ ଚାରିଟା ପଡୁଛି।
ଆମେ ଯାହା କଣ କନି ଭଜା ବେଳେ ଦିଟା ଖଣ୍ଡେ ଖାଇଥିଲୁ।
ମୁଁ କହୁଛି ବେ, ଖାଇଦିଅ, ଖାଅ ବେ, ରହିନେ ରହୁ, ନ ରହିନେ ନାହିଁ।
ବାପା ମନା କରୁଥିଲେ, କଣ କହୁଥିଲେ ରବିବାର ଖାଇବା। ମୁଁ କିନ୍ତୁ ତା ଭିତରୁ ଖାଇଛି। ମୁଁ ଖାଇଛି କେତେ କହନି, ମୁଁ ଖାଇଛି ଗୋଟେ ନାଞ୍ଜ ପିସ୍ ଗୋଟେ ଖାଇଛି, କଉର ନା କଉର ନୁହେଁ, ତୁଡ଼ିର ଗୋଟେ ବଡ଼ ନାଞ୍ଜ।
ସକାଳର କାମ ସବୁ ସରିଗଲା, ଏବେ ଯାଉଛି ଗାଧୁଆ ପାଧୁଆ କରିବି। ଆଉ ସେ ତ କୁଆଡ଼େ ଯାଇଛନ୍ତି ଉଠି, କେତେବେଳେ ଆସିବେ ମୁଁ ଜାଣିନି। ଆପଣମାନେ ତ ଦେଖିଲେ ମାଛ ସବୁ କେଉଁଠି କେଉଁଠି ପଡ଼ିଥିଲା। ମୁଁ ତାକୁ ସବୁ ଖୁଣ୍ଟି ଖାଣ୍ଟିକି ରଖିଛି, କାରଣ ଆସିନେ ପୁଣି ଆହୁରି ବେଶୀ ପାଟିମୁଣ୍ଡ କରିବେ, କହିବେ ତମେ ଖାଇଦେଲ, ଖାଇଦେଇକି ମିଛରେ କହୁଛ ଛୁଞ୍ଚୁତ୍ରା ଖାଇଦେଇଛି ବୋଲିକି। ସେ ବିଶ୍ୱାସ କରିବେନି ନା, ତାଙ୍କୁ ଦେଖେଇତେ ପଡ଼ିବ। ସେଥିପାଇଁ ମୁଁ ରଖିଛି ତାଙ୍କୁ। ଦେଖେଇ ସାରିଲା ପରେ ବରଂ ନେଇ ଖୋପାଡ଼ି ଦେମି, କହିବେନି ଯେ ତମେ ଖାଇଦେଲ ବୋଲିକି। ତ ଘର ଦ୍ୱାର ଦେଖିପାରୁଥିବେ, ପୁରା ସବୁ ଲିପା ପୋଛା କରିଦେଇଛି, କାରଣ ଆଇଁଷ ହେଇଥିଲା ନା ଘରଟା ସାରା ପୁରା, ସେ ସବୁ ଚାରିଆଡ଼େ ନେଇକି ଖାଇଛି, ଫୋପାଡ଼ିଛି। ସେଥିପାଇଁ ପରିଷ୍କାର କରିଦେଇଛି। ଘରେ ଠାକୁର ପୂଜା ହେବ ନା, ସେଥିପାଇଁ ପରିଷ୍କାର ତ ସେଥିପାଇଁ ତ ପରିଷ୍କାର କରିଦେଇଛି। ତ କାଲି ସାଙ୍ଗମାନେ କ'ଣ ହେଇଛି, ସନ୍ଧ୍ୟାବେଳେ ପୁରା ରାତି ହେଲାଣି, ସେତେବେଳେ ତାଙ୍କର ମାଛ ନେଇକି ଆଇଲେ। ମୁଁ ପିଠା ଦେନି, ଖାଇଲେନି, କେ ମେ ହେଲେ। ତ ଆପଣମାନେ ତ ଜାଣିଛନ୍ତି, ସେ କଥା ତ କହିଥିଲି। ତାପରେ ନ ଖାଇକି ସେଇ ମାଛକୁ ତାଙ୍କର ବାଗେଇ ବୁଗେଇକି ଭାଜିଲେ, ଭାଜିକି ତାଙ୍କର ରଖିଥିଲେ। ଯେତେବେଳେ ରାତିର ଭାତ ଖାଇଲା ବେଳେ ଆଳୁ ଭର୍ତ୍ତା କରିଥିଲି, ଆଉ ସେ ମାଛ ଅଳ୍ପ ଦି ଦୁଇଟା ଆଣି ଖାଇଥିଲେ। ଆଉ କହିଲେ କାଲି ରବିବାର ଅଛି, ତରକାରୀ କରିବା। ତ ସେଇଠି ଢଙ୍କା ହେଇକି ରହିଛି, ଅଢଙ୍କା ପଡ଼ିଥିନେ ମୁଁ ଯାଇ ଟିକେ ଦେଖିଥାନ୍ତି, ଦେଖିକି ତା ମାଛଟାକୁ ମାନେ ମୁଁ ଜାଣିପାରୁନି ସାଙ୍ଗମାନେ, ଗୋଟେ କଥା କିଏ ବିଶ୍ୱାସ କରିବ କି ନ କରିବ ମୁଁ ଜାଣିପାରୁନି। ଆମେ ଯେଉଁଠି ବି ମାଛ ରଖିଲା ବେଳକୁ ମାଛ ଆପେ ଆପେ ଗାୟବ ହେଇଯାଉଛି। କେଉଁଠି କ'ଣ ହେଉଛି ମୁଁ କିଛି ଜାଣିନି। ଏଇଠି ଟିକେ ଆଣିକି ସାଙ୍ଗମାନେ, ଏଇ ଦେଖିପାରୁଥିବେ, ଏଇଠି ଆଣିକି ରଖିଲା ବେଳକୁ ମାଛ ରହୁଛି। ଏଇଠି ସାଙ୍ଗମାନେ ଠାକୁର ରଖିମି, ଏଇଠି ଆଣିକି ମାଛ ରଖିବି ନା, ମାନେ ଭଲ ଲାଗୁନି। ତଥାପି ଆମ ଘର ଦ୍ୱାର ନାହିଁ ଯେତେବେଳେ ବାଧ୍ୟ ହେଇକି ଏଇଠି ରଖୁ। ଏଇ ଦେଖିପାରୁଥିବେ, ଦୁଇଟା ତାଟିଆର ମାଛ ରହିଛି। ଆଉ ଗୋଟେ ଜାଗାରେ ସାଙ୍ଗମାନେ ଦେଖାଉଛି ଆପଣମାନଙ୍କୁ, ଏଇ ପଟା ଉପରେ ସାଙ୍ଗମାନେ ମାଛ ରଖୁ, ଏଇ ପଟା ଉପରେ। ଏଠି ସାଙ୍ଗମାନେ ସେଇଭଳିଆ ଯେତେ ଥର ଆମେ ମାଛ ରଖିମୁ, ସକାଳୁ ଉଠିକି ଦେଖିଲା ବେଳକୁ କିଛି ସେ ତାର ଥିବନି, ଢାଙ୍କଣା ଖୋଲା ହେଇ ପଡ଼ିଥିବ, ମାଛ ଫାଛ କିଛି ଥିବନି, ସବୁ ଗାୟବ। ସେଠି ଶିକା ପାଖରେ ରଖିନେ ବି ଏମିତି ହେଲା। ତ ସେଥିପାଇଁ ଆମର ଏଇ ଘରେ ଆଣିକି ରଖୁଥିନୁ। ଘରେ ଆଉ କାଲି ଢଙ୍କା ହେଇକି ରହିଛି ବୋଲି ମୁଁ ଆଉ ଦେଖିନି। ତ ଅଢଙ୍କା ଟିକେ ପଡ଼ିଥିଲେ ହଁ ମୋ ଲକ୍ଷ୍ୟ ପଡ଼ିଥାନ୍ତା, ମୁଁ ଏଇଠି ଉପରକୁ ଟେକି ଦେଇଥାନ୍ତି। ମୋର ଆଉ ମନେ ନାହିଁ, ମୁଁ ଆଉ ସେମିତି ଭାତ ଫାତ ପଖାଳିଲି, ଆଉ ଯାହା ମୋର ଘର କାମ ରାତିରେ ଯାହା ମୋର ସାରିନି, ସାରିକି ମୁଁ ମୋର ଶୋଇପଡ଼ିନି। ସକାଳୁ ଯେତେବେଳେ ଉଠିକି ମୁଁ ପୁଣି ଏଠୁ ନୋଟା ଫୋଟା ନେନି, ସବୁ ମଜା ଧୁଆ କରିମି ବୋଲି, ସେ ମାଛ ଏମିତି ଢାଙ୍କୁଣୀଟା ଖୋଲିଦେଲା ବେଳକୁ ଢାଙ୍କୁଣୀ ଛାଏ ଢାଙ୍କୁଣୀ ଅଛି, ମାଛ ସବୁ କିଛି ବି ନାହିଁ, ପୁରା ସାରା ଛିନ୍ ଛତର ମାଛ ଗୁଡ଼ା ସବୁ ପଡ଼ିଛି। ସେଇଠୁ ମୁଁ କହିଲି, ନାଇଁ, ୟାକୁ ବିଲେଇ ଖାଇନି, ଏସବୁ ଛୁଞ୍ଚୁତ୍ରା ଏମିତି କରୁଛି। ପଟା ଉପରେ ହେଟି ମାଛ ରଖିବୁ ଟୋଟାଲ ମିଳିବନି। ଯେଉଁଠି ବି ରଖିବୁ ମାଛ କ'ଣ ଶୁଖୁଆ କ'ଣ କିଛି ବି ମାନେ ଆମେ ବହୁତ ଖରାପ ପଡ଼ିବ। ଆଜି ମୋ ପିଠିର ଗଢ଼ିଆ ଖୋଳା ଏକ ତ ମୋ ପିଠିର ଗଢ଼ିଆ ଆଉ ଖୋଳା ହୁଏନି କେତେବେଳେ। ଗୁଆର 9 ବର୍ଷ କାଳ ଡେଲି ମାଡ଼ ଖାଇ ଖାଇକି, 8-9 ବର୍ଷ କାଳ ଡେଲି ମାଡ଼ ଖାଇ ଖାଇ ମୋ ଜୀବନ ଯାଇଥିଲା। ଏଠି କ'ଣ ବର୍ଷେ 6 ମାସର ମାରୁଥିଲେ, ଆଉ ଏବେ 2-3 ମାସ ହେଲା ଆପଣମାନେ ଦେଖୁଥିବେ, 2 ମାସ ଖଣ୍ଡରୁ ହେଇଯିବ, ମୋ ଲୁଗାକୁ କିଏ ନେଇକି ଯାଇକି ଗୋଟେ ଜାଗାରେ ପୁରା ପୋତି ଦେଲା। ମାନେ କିଏ ଗୁଣି ଗାରେଡ଼ି କରୁଛି କି କ'ଣ କରୁଛି, ଏବେ ଖାଲି ସେ ଦେଖିଲା ବେଳକୁ ମୋତେ ଏମିତି ହେଉଛନ୍ତି। ଘରେ ପଶିଲା ବେଳକୁ, ବାହାରକୁ ଟିକେ ଗଲାବେଳକୁ ଭଲ, ପୁରା ଭଲ, କଥାବାର୍ତ୍ତା ସବୁ ଭଲ, ପିଆ ପିଇ କିଛି ନାହିଁ। ଏ ଘରକୁ ଗାଁକୁ ଆସିଲା ବେଳକୁ ସଞ୍ଜ ହେନେ ତ ଏକର ଝୁଲି ଝୁଲିକି ଆସୁଛନ୍ତି, ତା ଭିତରେ ମୋତେ ଦେଖିଲା ବେଳକୁ ଚିଡ଼ଚିଡ଼ି ଖାଲି ଜଳିକି ପୁରା ମାନେ ପୋଡ଼ିକି ପାଉଁଶ ହେଇଯାଉଛନ୍ତି। ମୋ ଶାଢ଼ୀ ଗୋଟେ ନେଇକି ଆପଣମାନେ ଦେଖିଥିବେ, ମୁଁ ନେଇକି ଖୋପାଡ଼ିଲି ଶାଢ଼ୀଟାକୁ। ତାକୁ କିଏ ଗୁଣି ଗାରେଡ଼ି ନେଇକି କରୁଛି କି କ'ଣ କରୁଛି, ଶାଢ଼ୀକି ନେଇକି ଗୋଟେ କାଦୁଅରେ ମୋର ପୁରା ପୋତି ଦେଇଥିଲେ। ମୁଁ ତାକୁ କାଢ଼ିନି, କାଢ଼ିକି ଆଉ ଦେଖେଇନି ଆପଣମାନଙ୍କୁ, ଭିଡ଼ିଓ କରିନି, କରିକି ନେଇକି ବଣରେ ଖୋପାଡ଼ିନି। ତ କ'ଣ ହେଉଛି ଏ ଘରେ ମୁଁ ବି ଜାଣିପାରୁନି। ମଝିରେ ଏମିତି ହେଉଥିଲା। ଭୋଲେ ବାବାଙ୍କ ମନ୍ଦିର ଯାଇଥିଲି, ଯାଇକି ସେଠି ନନାଙ୍କୁ କହିଲି, ଯଜ୍ଞ ହେଉଥିଲା ଯେଉଁ ଯଜ୍ଞ ପାଉଁଶ ଦେଇଥିଲେ, ଠାକୁରଙ୍କ ଫୁଲ ଦେଇଥିଲେ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ସେଟାକୁ ବି ଦୁଆର ମୁହଁରେ ମୁଁ ବାନ୍ଧିଛି। ଇଏ ଦେଖିପାରୁଥିବେ, ଇଏ ଦେଖିପାରୁଥିବେ, ଏଇଟାକୁ ମୁଁ ବାନ୍ଧିଛି। ଏଇଭଳିଆ ଘର ପରିସ୍ଥିତି ହେଉଛି ବୋଲିକି। ତାପରେ ପୁଣି ତ ଟିକେ ଦିନ ହେଲା ଚାଲିଛି, ଜାଣିନି କ'ଣ ହଁ ହେବ କ'ଣ ନାହିଁ। ଆଜି ମୋ ପରିସ୍ଥିତି ଆସିନେ ଘରେ ନିଶ୍ଚିତ ମାଛକୁ ଖୋଜିବେ ଆଉ ଜାଣିବେ ଯେତେବେଳେ ଏଇଭଳିଆ ହେଇଛି। ମୁଁ ଏଇ କଥା ତ ଖାଉଛି ମାଡ଼, ସେଥିରୁ ମାଡ଼ ଖାଇମି, ସେଥିରୁ କିଛି କଥା ନାହିଁ। ମାଡ଼ ମୁଁ ଆଉ ଜୀବନ ସାରା କେତେବେଳେ ମାଡ଼ ଖାଉନି, ଆଉ ଆଜି ଆଉ ମାଡ଼ ଖାଇନି। ମୁଁ ବହୁତ ମୋ ଜୀବନର ମାଡ଼ ଖାଇଛି, ଆଉ ଏବେ ବି ମାଡ଼ ଖାଇମି। ଆଉ ଯେଉଁମାନେ ମୋ ପରିସ୍ଥିତିରେ ନାହାନ୍ତି, କମେଣ୍ଟ ଦେଉଛନ୍ତି ନା, ତୁ ଏମିତି ତୁ ସେମିତି, ଯେଉଁ କମେଣ୍ଟ କରୁଛନ୍ତି ନା, ଥରେ ମୋ ଜାଗାରେ ଆସିକି ରୁହ। ଗୋଟେ ପୁରୁଷ ଯେଉଁଠି ପରିବାରର ବୋଝ ମୁଣ୍ଡେଇବା କଥା, ଗୋଟେ ସ୍ତ୍ରୀ ଲୋକ ସେ ବୋଝଟାକୁ ମୁଣ୍ଡେଉଛି। ଘର ଦାୟିତ୍ୱ, ଛୁଆଙ୍କ କଥା, ବନ୍ଧୁ ବାନ୍ଧବ ସବୁ ଦାୟିତ୍ୱ ବୁଝିବା, ଘର ଚଳେଇବା କେତେ କଷ୍ଟ ସେତେବେଳେ ଜାଣିପାରିବ। ଆଉ ଛୁଟା ନେଙ୍ଗଡ଼ା କହୁଛ ଯେଉଁ, କିନ୍ତୁ ଛୁଟା ନେଙ୍ଗଡ଼ା ସେ ନୁହନ୍ତି ନା, ଭଲ ମଣିଷ ନା। ଚାହିଁଲେ ପରିବାରର ବୋଝ ମୁଣ୍ଡେଇବା କଥା କି ନାହିଁ? କିନ୍ତୁ ମୁଁ ସ୍ତ୍ରୀ ଲୋକଟେ ହେଇକି ମୁଁ ବୋଝ ମୁଣ୍ଡଉଛି। ଆପଣମାନଙ୍କ ଆଶୀର୍ବାଦରୁ ମୁଁ ଆଜି ଚଳେଇ ପାରୁଛି, ସେଟା ମୁଁ ଫାଙ୍କି ଦେମିନି। ଆପଣମାନଙ୍କ ଆଶୀର୍ବାଦ ନ ରହିଲେ ଆମେ ଉପାସରେ ଛଟପଟ ହେଇକି ମରିବୁ। ଯିଏ ଯାହା କହୁଛି ମୋତେ କହୁ, ମୋତେ କିଛି ବି ମାନେ ଫରକ ପଡ଼ୁନି, କଷ୍ଟ ବି ଲାଗୁନି, କାରଣ ମୁଁ ମୋ ପରିବାର ପାଇଁ କଷ୍ଟ କରୁଛି। ମୁଁ ଯଦି ଠିକ୍ ମଣିଷର ହାତ ଧରିଥାନ୍ତି, ସିଏ ଯଦି ପରିବାର ବୋଝଟାକୁ ମୁଣ୍ଡେଇଥାନ୍ତେ, ଦୁଃଖ ସୁଖ ବୁଝିଥାନ୍ତେ, ମୋ ଭାଗ୍ୟରେ ଏମିତି ହେଇନଥାନ୍ତା। ଯିଏ ପରିବାରର ବୋଝ ମୁଣ୍ଡେଇବାକୁ ଅକ୍ଷମ ହେଇକି ନିଜେ ବି ବେହିସାବରେ ରହିବେ, ତାଙ୍କୁ ବା କ'ଣ କହିବ? ଆଉ ସ୍ତ୍ରୀ ଉପରେ ସବୁବେଳେ ରାଗ ସୁଝେଇବା, ତାଙ୍କୁ କ'ଣ କହିବ? ଛାଡ଼, ମୋ ଭାଗ୍ୟରେ ଯାହା ଅଛି ମୁଁ ସେଇଟା ସମ୍ଭାଳୁଛି। ମୁଁ ସେ ଏଠାରେ ରହିକି ମୁଁ ଜାଣୁଛି। ଯାହା ଭାଗ୍ୟରେ ନାହିଁ, ସ୍ୱାମୀ ରୋଜଗାରର ବଞ୍ଚିଲେ, ସ୍ୱାମୀ ସବୁ ଖୁସି ଆଣିକି ଦେଲେ, ଭଲ ଶାଢ଼ୀ ଭଲ ଗହଣା ପିନ୍ଧିଲେ, ଭଲ ଭଲ ଖାଇବା ଖାଇଲେ, ବାହାର ଜାଗାରେ ବୁଲିଲେ ଅଏସ ଆରାମରେ, ସିଏ ବା କ'ଣ ଜାଣିବେ ଦୁଃଖ କଷ୍ଟଟା କ'ଣ, ସିଏ ବି କ'ଣ ଜାଣିବେ? ମୋବାଇଲଟେ ଅଛି, ବଡ଼ ବଡ଼ ମୋବାଇଲ ଧରିଲେ, ଯାହା ପାରିଲେ ଲେଖିଦେଲେ। କିନ୍ତୁ ତା ପରିସ୍ଥିତିର ଗୋଟେ ଦିନ ଆସିକି ରହିକି ଦେଖ, ରହିକି ଦେଖ। ତମେ ଯଦି ରହିଯିବ ନା, ମୁଁ କହିବି ତମେ ଠିକ୍ ମଣିଷ, ବୁଝିବ। ଗୋଟେ ଦିନ ରହିଲେ ନା ତମେ ଜାଣିନେବ ଏ ମଣିଷ କେମିତି, ଏ ସ୍ତ୍ରୀ ଲୋକଟା କ'ଣ କେମିତି କରୁଛି, ଛୁଆ ପିଲାକୁ କେମିତି ଚଳୁଛି, ତମେ ଜାଣିଯିବ। କେହି କାହା ଦୁଃଖକୁ ସାଥୀ ନୁହଁ, ସୁଖକୁ ସମସ୍ତେ ଅଛନ୍ତି, ଦୁଃଖ ବେଳକୁ କେହି ନାହାନ୍ତି। ଛାଡ଼, ମୋ ଭାଗ୍ୟରେ ଏବେ ଦୁଃଖ ପଡ଼ିଛି, ନିଶ୍ଚିତ ଦିନେ ନା ଦିନେ ସୁଖ ଆସିବ। ସୁଖକୁ ତ ଆଶା କରିକି ମୁଁ ବଞ୍ଚିଛି ନା। ଶାଶୁ ଘରକୁ ଆସିଥିଲି ବହୁତ ସ୍ୱପ୍ନ ନେଇକି, ଶାଶୁ ଘରେ ବି ସେମିତିଆ ସୁଖ ପାଇନି। ତାପରେ ବି ଆଗକୁ ସ୍ୱପ୍ନ ଦେଖିଛି ମୋ ଛୁଆ ପିଲାଙ୍କ ଦେଇ ମୁଁ ଟିକେ ସୁଖ ପାଇମି କି, ସେଇଟା ବି ସମ୍ଭବ ହେବ କି ନାହିଁ ମୁଁ ଜାଣିନି। ଆଶା ରଖିଛି, ଜୀବନଟା ସଂଘର୍ଷ କରିକି ବଞ୍ଚିଛି, ଏଇଆ ତ ଆଉ କ'ଣ। ଚାଲନ୍ତୁ ସାଙ୍ଗମାନେ, ଆଉ ବେଶୀ ଲମ୍ବା ଭିଡ଼ିଓଟି କରିବିନି। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକି କେବଳ କହିକି ଭିଡ଼ିଓଟି ରଖୁଛି।